କାଲି ଭାରତ ଇଂଲଣ୍ଡ ଟି-20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ। 2022 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ରୋହିତ ବାହିନୀ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଭାରତ ହାରି ନାହିଁ। ଏପଟେ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅର୍ଥାତ୍ 2022 ବିଶ୍ୱକପ୍ ଭଳି ଲୟରେ ନାହିଁ ଇଂଲଣ୍ଡ ଦଳ, ଯାହାର ଫାଇଦା ଆସନ୍ତାକାଲି ଉଠାଇବ ରୋହିତ ଆଣ୍ଡ କୋ। ଶକ୍ତିଶାଳୀ ଇଂଲଣ୍ଡ ଦଳକୁ ଘେରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରୋହିତ ବାହିନୀ। ମାର୍କ ଉଡ୍ ଓ ରିସ୍ ଟପ୍ଲିଙ୍କ ଭଳି ବୋଲର ଏବେ ବି ଲୟକୁ ଆସିନାହାନ୍ତି। ଅଲରାଉଣ୍ଡର ଭାବେ ଚମକ ଦେଖାଇ ପାରୁନାହାନ୍ତି ସାମ୍ କରନ୍। ଏହାର ଫାଇଦା ଉଠାଇବେ ଭାରତୀୟ ବ୍ୟାଟର। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା 6ଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ଦଳକୁ ଚକମା ଦେଖାଇବାକୁ ତୈୟାର ଭାରତୀୟ ପେସ୍ ବୋଲର। କେବଳ ପେସ୍ ବୋଲର ହିଁ ଟୁର୍ଣ୍ଣାମେଣ୍ଟରେ 15ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିଭଳି ସ୍ପିନରଙ୍କ ଭିତରେ କୁଲଦୀପ ଯାଦବ 7 ଓ ଅକ୍ଷର ପଟେଲ 5ଟି ୱିକେଟ୍ ସାଉଣ୍ଟିଛନ୍ତି। ବ୍ୟାଟିଂରେ ରୋହିତ ଶର୍ମା ହେବେ ଏକ୍ସ ଫ୍ୟାକ୍ଟର। ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହିଟମ୍ୟାନ୍ 92 ରନ୍ର ପାଳି ଖେଳିଥିଲେ। ମାତ୍ର 19ଟି ବଲ୍ରେ ହାତେଇଥିଲେ ଅର୍ଦ୍ଧଶତକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରତିନିଧି ପ୍ରବୀଣ କୁମାର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କାଲି ବଡ଼ ଲଢ଼େଇ ଭାରତ ଇଂଲଣ୍ଡ ଭିତରେ ସେମିଫାଇନାଲ ଲଢ଼େଇ। ଯଦି ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ର ପ୍ରଦର୍ଶନକୁ ଆମେ ଦେଖିବା, କାହାର ପଲ୍ଲା ଭାରି ରହିଛି ପ୍ରବୀଣ?
ବିଲକୁଲ, ପଲ୍ଲା ଭାରି ଉଭୟ ଦଳର ରହିଛି, କାରଣ ବିଗତ ଦିନ ମାନଙ୍କରେ ଏମାନେ ଟି-20 ୱାର୍ଲଡ କପରେ ଆପଣ କୁହନ୍ତୁ କି ଟି-20 ମ୍ୟାଚ୍ ମାନଙ୍କରେ, ସିରିଜ ମାନଙ୍କରେ ମଧ୍ୟ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଉଭୟ ଦଳର ରେକର୍ଡ ପାଖାପାଖି ସମାନ ଅଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏକ ବଡ ଷ୍ଟ୍ରାଟେଜି ନେଇକି ଟିମ୍ ଇଣ୍ଡିଆ ଆସନ୍ତାକାଲି ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ ଗୁଏନାରେ ଏବଂ ଅନେକ କିଛି ଷ୍ଟ୍ରାଟେଜି ତିଆରି କରିଥିବା। ତା ଭିତରୁ 2022 ୱାର୍ଲଡ କପରେ ଯୋଉ ସବୁ ମିଷ୍ଟେକ୍, ଯୋଉ ସବୁ ଭୁଲ ହୋଇଥିଲା, ତାକୁ ସୁଧାରିକି ମଇଦାନରେ କିଛି ନୂଆ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତାରି ଭିତରେ ଗୋଟେ ହେଉଛି, ଆପଣଙ୍କୁ ମନେ ଥିବ, 2022 ୱାର୍ଲଡ କପ୍ ସେମିଫାଇନାଲରେ ଖାସ କରିକି ଲେଗ ସ୍ପିନର ତାଙ୍କର ଆଦିଲ ରସିଦ, ଯିଏକି ଟି-20 ଫର୍ମାଟରେ ଗୋଟେ ଷ୍ଟ୍ରଙ୍ଗ ପ୍ଲେୟାର ଭାବରେ ଉଭା ହେଇଛନ୍ତି, ଜଣା ଯାଆନ୍ତି, ତାଙ୍କୁ ପ୍ରଥମେ ଶିକାର କରିବା ପାଇଁ ପଡିବ। କାରଣ 2022 ୱାର୍ଲଡ କପରେ ସେ ହିଁ ମାତ୍ର 20 ରନ୍ ଦେଇକି ସୂର୍ଯ୍ୟକୁମାର ଯାଦବକୁ ଆଉଟ କରିଥିଲେ। ତେଣୁ ବ୍ୟାଟରଙ୍କର ପ୍ରମୁଖ ଭୂମିକା ରହିବା ଦରକାର ଆସନ୍ତାକାଲି ଟିମ୍ ଇଣ୍ଡିଆର। କେମିତି ଆଦିଲ ରସିଦକୁ ପ୍ରଥମେ ଶିକାର କରିହେବ, ତାଙ୍କର ମାଇଣ୍ଡ ଗେମ୍କୁ ବୁଝିବାକୁ ପଡିବ ଏବଂ କେମିତି ସେ ୱିକେଟ ନ ନେବେ ତାକୁ ରୋକିବା ପାଇଁ ପଡିବ। ପାୱାର ପ୍ଲେରେ ଆପଣ ଦେଖିବାକୁ ପାଇବେ ଯେ ପ୍ରାୟତଃ ଟିମ୍ ମାନେ ଭଲ ଖେଳୁଛନ୍ତି। ଅଷ୍ଟ୍ରେଲିଆ ବି ଭଲ ଖେଳିଲା। ତେଣୁ ଇଂଲଣ୍ଡ ଟିମ୍ ଚେଷ୍ଟା କରିବ ପାୱାର ପ୍ଲେରେ ଭଲ ଖେଳିବ। ଦେଖନ୍ତୁ, ଟପ୍ ଅର୍ଡର ଯୋଉ ଇଂଲଣ୍ଡ ଟିମ୍ର ଅଛନ୍ତି, ବହୁତ ଭଲ ଖେଳୁଛନ୍ତି। ଆପଣ ଜୋସ୍ ବଟଲରଙ୍କ କଥା କହିବେ କି ଫିଲ୍ ସଲ୍ଟଙ୍କ କଥା କୁହନ୍ତୁ, ଏମାନେ ବହୁତ ଭଲ ଖେଳୁଛନ୍ତି ଏବଂ ଲୟରେ ଏମାନେ ଅଛନ୍ତି।
ଇଂଲଣ୍ଡର ଟପ୍ ଅର୍ଡରକୁ ରୋକିବାକୁ ପଡିବ ଭାରତୀୟ ବୋଲରକୁ, ପ୍ରବୀଣ।
ବିଲକୁଲ, ପ୍ରଥମେ ଟପ୍ ଅର୍ଡର ଯୋଉମାନେ ଅଛନ୍ତି, ଯୋଉମାନେ ଓପନର ଅଛନ୍ତି, ଏଇଆ ହିଁ କରିବାକୁ ପଡିବ, କେମିତି ପାୱାର ପ୍ଲେରେ ଏଇ ଦି ଟପ୍ ଅର୍ଡରଙ୍କୁ ଶିକାର କରିବା ପାଇଁ ପଡିବ। କାରଣ ଆପଣ ଦେଖନ୍ତୁ, ଓପନର ଯଦି ପଳେଇଯିବେ, ମଧ୍ୟକ୍ରମରେ କିଛି ଖାସ ଖେଳି ପାରୁନାହାନ୍ତି ଇଂଲଣ୍ଡ ଟିମର ବ୍ୟାଟର ମାନେ। ତେଣୁ ଯଦି ଓପନର ଏବଂ ଜୋସ୍ ବଟଲର ଏବଂ ଫିଲ୍ ସଲ୍ଟକୁ ରୋକି ପାରିଲା ଟିମ୍ ଇଣ୍ଡିଆ, ତାହେଲେ ଗୋଟେ ବଡ ସଫଳତା ଆପଣ କହିପାରିବେ। ଠିକ ସେମିତି ଆପଣଙ୍କ ପାଖରେ ସ୍ପିନ୍ ବୋଲର ଭଲ ଅଛନ୍ତି ଯୋଉମାନେ। ଆଉ ଗୋଟେ ଭଲ ଭଲ ଖାସ କଥା ଏଇଆ ମଧ୍ୟ, ଇଂଲଣ୍ଡର ଯୋଉ ବ୍ୟାଟର ମାନେ ଅଛନ୍ତି, ସେମାନେ ସ୍ପିନ୍ ବୋଲିଂ ଠିକରେ ଖେଳି ପାରୁନାହାନ୍ତି। ଗୋଟେ ବଡ ୱିକନେସ୍ ଏବଂ ଏଇ ୱିକନେସ୍ ଆସନ୍ତାକାଲି ଫାଇଦା ଉଠେଇବାକୁ ପଡିବ ଟିମ୍ ଇଣ୍ଡିଆକୁ। ତାପରେ ଯାଇ ଆଶା କରିପାରିବା କୌଣସି ବଡ ଫାଇଦା ମିଳିବ। ଆପଣ ଜାଣିଛନ୍ତି, ଭାରତ ପାଖରେ କୁଲଦୀପ ଯାଦବ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି। ଏମାନେ ବହୁତ ଭଲ ବୁଝିଛନ୍ତି ଟିମ୍ ଇଂଲଣ୍ଡର ବ୍ୟାଟର ମାନଙ୍କର ବ୍ୟାଟକୁ। ତେଣୁ ଏମାନେ ଯଦି ଚାହିଁବେ, ଆସନ୍ତାକାଲି ମ୍ୟାଚରେ ଗୋଟେ ବଡ ମୋଡ ଦେଇପାରିବେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚକୁ ଆପଣ ମନେ ପକାନ୍ତୁ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କର ସେହି ଅନ୍ଦାଜ ଅଷ୍ଟ୍ରେଲିଆ ଟିମ୍ର ମାଇଣ୍ଡ ଗେମ୍କୁ ଭୁଲ ସାବ୍ୟସ୍ତ କରିଥିଲା, ସମସ୍ତ ଷ୍ଟ୍ରାଟେଜିକୁ ଭୁଲ ସାବ୍ୟସ୍ତ କରିଦେଇଥିଲା ଟିମ୍ ଅଷ୍ଟ୍ରେଲିଆର ବ୍ୟାଟର ମାନଙ୍କରେ। ତେଣୁ ଏମାନଙ୍କର ଗୋଟେ ବଡ ବଡ ଏଠି ଭୂମିକା ରହିବ ବୋଲି ଆପଣ କହିପାରିବେ। ଭାରତର ପ୍ରଦର୍ଶନ ଏ ପର୍ଯ୍ୟନ୍ତ ବହୁତ ବଢିଆ ଅଛି। ଗୋଟେ ବି ମ୍ୟାଚ ଏ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପୁରା ଟୁର୍ଣ୍ଣାମେଣ୍ଟ ହାରି ନାହିଁ। କିନ୍ତୁ ଗ୍ରୁପ ପର୍ଯ୍ୟାୟ କୁହନ୍ତୁ କି ସୁପର 8 ପର୍ଯ୍ୟାୟ କୁହନ୍ତୁ, ଟିମ୍ ଇଂଲଣ୍ଡ ହାରି ସାରିଛି। ମନୋବଳ ବହୁତ ଅଧିକ ଭଲ ଷ୍ଟ୍ରଙ୍ଗ ଅଛି ଟିମ୍ ଇଂଲଣ୍ଡର। କିନ୍ତୁ ଇଏ ହଉଛି ଭାରତୀୟ ଦଳ, ଯାହାର ବଦଲା ନେବା ପାଇଁ ପଡିବ ଟିମ୍ ଇଣ୍ଡିଆକୁ 2022ର ଏବଂ ଏଇ ଦମଦାର ଫର୍ମାଟରେ ଦମଦାର ମୁକାବିଲା
ଯେମିତି ଆପଣ ପ୍ରବୀଣ କହିଲେ ଯେ 2022 ପରାଜୟର ବଦଲା ନେବା ପାଇଁ ତ ରୋହିତ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ, ଗୋଟେ ବି ମ୍ୟାଚ୍ ହାରି ନାହିଁ। ସେପଟେ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। କିନ୍ତୁ ଯେତେବେଳେ ବଡ଼ ଲଢ଼େଇ ହୁଏ, ଆମେ ଦେଖୁ ଯେ ଟିକେ ପ୍ରେସରରେ ଆସିଯାଆନ୍ତି ଟିମ୍ ଇଣ୍ଡିଆର ପ୍ଲେୟର ମାନେ। ତ ଏଇ ଡର ଟିକେ ରହୁଛି ପ୍ରଶଂସକଙ୍କ ଭିତରେ।
ବିଲକୁଲ ଡର ରହିବ। ନକଆଉଟ ପର୍ଯ୍ୟାୟରେ ପ୍ରାୟ ଆମେ ବିଫଳ ହେଇଛେ। ଫାଇନାଲକୁ କେତେବେଳେ ଆସିଛେ, କେତେବେଳେ ଆମେ ସେମିଫାଇନାଲକୁ ଆସିଛେ, କିନ୍ତୁ ଶେଷ ମୁହୂର୍ତ୍ତରେ ନକଆଉଟ ପର୍ଯ୍ୟାୟରେ ଆମେ ଝୁଣ୍ଟି ଯାଇଛେ। କିନ୍ତୁ ଏଥରକ କାହିଁ ଲାଗୁନାହିଁ ଯେ ସେମିତି କିଛି ହେବ, କାରଣ ଆପଣ ରୋହିତଙ୍କର ଆପଣ ଏକଲା ଦେଖନ୍ତୁ, ପୁରା ଟିମ୍ ଉପରେ ରୋହିତ ଶର୍ମା ହିଁ ଭାରି ପଡୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଦେଖନ୍ତୁ, ରୋହିତ ଶର୍ମାଙ୍କର କେତେ ରେକର୍ଡ ଯେ କରୁଛନ୍ତି ତାର ଆମେ ଗଣନା କରିପାରିବା ନାହିଁ। 92 ରନ୍ ସେ ଏକଲା କରିଦେଲେ ଏବଂ ଟିମ୍କୁ ଗୋଟେ ବଡ ରନ୍ ସ୍କୋର ପାହାଡ ଛିଡା କରିବାରେ ସହାୟକ ହେଇଗଲେ। ତେଣୁ ପ୍ରତ୍ୟେକଟି ପ୍ଲେୟାର ଟିମ୍ ଇଣ୍ଡିଆର ଶକ୍ତିଶାଳୀ ଅଛନ୍ତି। ଆପଣ ବ୍ୟାଟିଂ କୁହନ୍ତୁ କି ବୋଲିଂ କୁହନ୍ତୁ କି ଯୋଉମାନେ ଅଲରାଉଣ୍ଡର ଅଛନ୍ତି, ସେମାନେ ବହୁତ ଭଲ ଖେଳୁଛନ୍ତି। ଆରମ୍ଭରୁ ବିରାଟ କୋହଲିଙ୍କୁ ଟିକେ ସଜାଗ ରହିବା ପାଇଁ ପଡିବ, କାରଣ ଆପଣ ଜାଣିଛନ୍ତି ଯେଉଁ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ ସେଇ ଗ୍ରାଉଣ୍ଡରେ ବିରାଟ କୋହଲିଙ୍କର ଭଲ ରେଜଲ୍ଟ ଅଛି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏଇ ଗତ ଗୋଟେ ଦୁଇ ବର୍ଷ ଭିତରେ ଗୁଇନାରେ ଯୋଉ ମ୍ୟାଚ୍ ଖେଳାଯାଇଛି ସେଠି ଭଲ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ତ ଭଲ କରୁଛନ୍ତି, ବିରାଟ କୋହଲିଙ୍କ ଠାରୁ ଆମେ ଟିକେ ଅଧିକ ଭଲ ଆଶା କରିପାରିବା ଏବଂ ବୋଲର ତ ଭଲ ହିଁ ଅଛନ୍ତି, ବୁମରା ହେଇଗଲେ। ଆପଣ ପେସରଙ୍କ କଥା କୁହନ୍ତୁ, ଏଇ ମଇଦାନରେ ପେସରଙ୍କର ଗୋଟେ ବଡ ରୋଲ ରହିବ।
ନିହାତି ଯେମିତି ଆପଣ ପ୍ରବୀଣ କହିଲେ, ଭାରତୀୟ ବ୍ୟାଟରଙ୍କ ଠାରୁ ଭଲ ପାଳି ସମସ୍ତେ ଆଶା କରୁଛନ୍ତି। ଏହା ସହିତ ବୋଲର ମାନେ ବି ତୈୟାର ରହିଛନ୍ତି ଇଂଲଣ୍ଡର ବ୍ୟାଟରଙ୍କୁ ଘେରିବାକୁ ଏବଂ 2022 ପରାଜୟର ବଦଲା ନେବାକୁ ପୁରାପୁରି ପ୍ରସ୍ତୁତ ରହିଛି ରୋହିତ ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।